ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ଆରମ୍ଭ କରିଛି ଚାଷ ଜମିରେ ଚାଷ କାମ। ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ବିଧାୟକ ସୁରେଶ ରାଉତରାୟ ଚାଷ ଜମିରେ ପୂଜାର୍ଚ୍ଚନା କରି ଧାନ ବୁଣି ଏହି ଦିବସକୁ ପାଳନ କରିଛନ୍ତି।
ଚାଷ ଜମିରେ ଚାଲିଛି ପୂଜାର୍ଚ୍ଚନା। ପବିତ୍ର ଅକ୍ଷୟ ତୃତୀୟାରୁ ଚାଷ କାମ ଆରମ୍ଭ ହେବାର ପରମ୍ପରାକୁ ବଜାଇ ରଖିଛନ୍ତି ଚାଷୀକୁଳ। କରୋନା ମହାମାରୀ ଆତଙ୍କ ସମୟରେ ଚାଷ କାମ ହୋଇଛି ଅନୁକୂଳ। ଏହି ଅବସରରେ ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ବିଧାୟକ ସୁରେଶ ରାଉତରାୟ ଚାଷ ଜମିରେ ହଳ ବୁଲାଇ ଧାନ ବୁଣିଛନ୍ତି। ଚାଷ କରିବାକୁ ଯୁବପିଢ଼ିଙ୍କୁ ଆମନ୍ତ୍ରଣ କରିଛନ୍ତି ବିଧାୟକ।
ଏହି ପବିତ୍ର ଦିନରେ ଆମର ଯେତେ ଚାଷୀ ଭାଇ ଆମେ ଆଜି ନିଷ୍ଠାର ସହ ସକାଳୁ ନିରାମିଷ ରହି ହୋମ କରି, ପୂଜା କରି ଏବଂ ନିଷ୍ଠାର ସହ ବିହନ ଆଜି ବୁଣିଥାଉ ଏବଂ ଡାକନ୍ତୁ, ହେ ମା ଲକ୍ଷ୍ମୀ, ଯେମିତି ସୁନ୍ଦର ଭାବେ ଆମ କୋଠିକି ଯାଇ ଆପଣ ପ୍ରବେଶ କରିବେ।
କୋଭିଡ଼-19 ସାରା ବିଶ୍ୱରେ ମହାମାରୀର ରୂପ ନେଇଛି। ସେଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲକଡାଉନ୍ ଥାଇ ମଧ୍ୟ ଯେଉଁ କୋହଳ କରିଛନ୍ତି, କେବଳ ଚାଷୀମାନଙ୍କ ପାଇଁ କିଛି ଚାଷ କରିପାରିବେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଚାଷୀ ଭାଇମାନେ ସମସ୍ତେ ସୋସିଆଲ ମେଣ୍ଟେନ୍ କରିବେ ଏବଂ ମାସ୍କ ବ୍ୟବହାର କରି ଚାଷ କରିବେ।
ପବିତ୍ର ଦିନରେ ଚାଷ କାମ ଆରମ୍ଭ କରିବାର ପରମ୍ପରା ରହିଥିବା ବେଳେ ଆଜି ଅନୁକୂଳ କରିଛି ଚାଷୀ। ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧି ବିଲରେ ହଳ ବୁଲାଇ ଧାନ ବୁଣିଛନ୍ତି ଚାଷୀ।
ପବିତ୍ର ଅକ୍ଷୟ ତୃତୀୟା, ଆମେ ଆଜି ଧରିତ୍ରୀ ମାକୁ ପୂଜା କରିକି ଚାଷ ଅନୁକୂଳ କରୁଛୁ। ଆଉ କରୋନା ଆମ ଉପରେ କିଛି ପ୍ରଭାବ ପକାଇବନି। ଆମେ ଯୁବପିଢ଼ି ଚାଷ କରୋନା ଇଏରେ ବି ଚାଷ କରିଚାଲିବୁ।
ଚାଷୀଙ୍କର ଓଡ଼ିଆର ଆଜି ବଡ଼ ପର୍ବ ଅନୁକୂଳ, ବର୍ଷକର ଅନୁକୂଳ ଆଜି। କିନ୍ତୁ ଆଜି ଯାହାହେଲେ ବି ବିହନ ଅନୁକୂଳ କରାଯିବ। ସେଥିଲାଗି ଏ ଲକଡାଉନକୁ ଇଏ କରି ଦୂରତା ରକ୍ଷା କରି ତଥାପି ଚାଷ କାମରେ ଆଗକୁ ଆଇଛୁ।
ଚଳିତ ବର୍ଷ ଭଲ ବର୍ଷା ହେବା ସହ ଭଲ ଚାଷବାସ ହେବ ବୋଲି ଆଶା କରିଛନ୍ତି ଚାଷୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।